ଖାଇବ, ମୁଁ ତମକୁ ଜବରଦସ୍ତ ଖୁଆଏ। ହଁ ଜେଜେ, ଭାରି ବଢିଆ ଲାଗେ। ଆରେ ଆସୁନ।
ମୋ ନାଁ ବୈଶାଖୀ। ମୋ ସହିତ ଯିଏ ସାଲିସ କରେ, ମୁଁ ତା ପିଠିକି ଦିଏ ଆଉଁସି। ଯିଏ ମୋ ସହିତ ଗଦ୍ଦାରି କରେ, ମୁଁ ତାକୁ ଦେଖେଇ ଦେବି ଥାନା ପୁଲିସ। ଡାକ୍ତରଖାନା ଯିବା ବାଟରେ ଏ ବୁଢ଼ାଟା ମରି ନା ଗୋଟେ ମୁଣ୍ଡ ଟେନସନ ଯାଆନ୍ତା। ବୋଉ, ଆରେ ଏ ରକି, ଆରେ ଠିଆ ହେଇଛୁ କାଇଁ? ଚାଲୁନୁ, ଯଦି ଆମେ ନ ଯିବା ନା, ଏ ଗାଁ ଲୋକମାନେ ଯାହା କଥା ଆଲୋଚନା କରିବେ। ଚାଲ, ଶୀଘ୍ର ଚାଲ।
ଚାଲ, ତୁ ଆଗେ ଆଗେ ଚାଲ। ଜଗା ପାଖରେ ଟଙ୍କା ନଥିବ, ମୁଁ ପଇସା ନେଇକି ଯାଉଛି। ତୁ ଆଗେ ଆଗେ ଚାଲ, ମୁଁ ତୋ ପଛେ ପଛେ ହଁ।
ତୁ ଶୀଘ୍ର ଆସିବୁ। ଆସିବୁ ତ?
ହଁ, ତୁ ଚାଲ, ତୁ ଆଗେ ଚାଲ। ଆରେ ତତେ ମାରିଲି ବୋଲି ତୁ କଣ ମନ ଦୁଃଖ କରୁଛୁ?
ଭାଇ।
ଭଉଣୀଟା ପରା କଥା ମାରିଯା। ଶୁଣିଲୁ, କ୍ଷମା କରିଦେଲା।
ଭାଇ।
ତୋ ଜଗା ଭାଇ ତ ଜେଜେକୁ ନେଇ ହସ୍ପିଟାଲ ଗଲେ। ଆଜି ଡାକ ବଙ୍ଗଳାକୁ ଜଣେ ନୂଆ ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଖାଇବା ନେବାକୁ ପଡ଼ିବ। ହେଲେ ଜଗା ଭାଇ ତ ନାହାନ୍ତି। ତୁ ଗୋଟେ କାମ କର, ତୁ ଖାଇବା ନେଇ ଯାଇ ଦେଇ ଆସିବୁ। ମୋ ସୁନା ଭଉଣୀଟା ପରା, ଯିବୁ ନା ଲୋ?
ଭାଇ, ତୁ ଜମା ବ୍ୟସ୍ତ ହନା, ମୁଁ ଖାଇବା ନେଇ ଦେଇ ଆସିବି, ହେଲା?
ମନେଇବା ସହଜ, ବାଘ ସିଂହକୁ ଶିକାର କରିବା ସହଜ, ସାପକୁ ପିଟି ପିଟି ମାରିଦବା ସହଜ, ହେଲେ ମୋ ଭଳି ଶୈତାନକୁ ପୋଷା ମନେଇବା ଜମାରୁ ସହଜ ନୁହଁ। 12 ବର୍ଷର ହେଇଥିଲି, ଇଣ୍ଡିଆ ଜେଲରେ ସଜା କାଟୁଥିବା ଆବାଜାନକୁ ଦେଖିବା ପାଇଁ ମାମି ସହିତ ମୁଁ ଇଣ୍ଡିଆ ଆସିଥିଲି। ହଠାତ୍ ଫେରିବା ବାଟରେ ଗୁଳି ବର୍ଷଣ ହେଲା। କୋଉଠୁ ଗୁଡ଼ାଏ ଗୁଳି ଆସି ମାମିର ଛାତିରେ ବାଜିଲା, ଆଉ ମାମି ସେଇଠି ଟଳି ପଡ଼ିଲା। ଆଉ ମୁଁ ହେଇଗଲି ଅଫଜଲ ଖାଁରୁ କାଳୀ ଶଙ୍କର କାର୍ଯ୍ୟ। ଇଣ୍ଡିଆକୁ ମାନଚିତ୍ରରୁ ହଜାଇ ଦେବି। क्योंकि मैंने हिंदुस्तानी मैं हूं सच्चा पाकिस्तानी। ମୋର ଦରକାର ବଦଲା, ବଦଲା, ବଦଲା।
ଚୁପ୍ ହେଇଯାଆନ୍ତୁ ଖାନ ସାହେବ। ସୁନସୁନିଆ ହରିଣଟା ଇଆଡ଼େ ଆସୁଛି। ଆଉ ହରିଣଟା ଯଦି ଜାଣିଦବ ବାଘ ଗୁମ୍ଫା ଭିତରେ ଲୁଚି ରହିଛି, ତାହେଲେ ହରିଣଟା ସିଆଡ଼େ ସିଆଡ଼େ ଚାଲିଯିବ ସାରେ।
କିଛି ଭାବିବନି, ଟିଫିନଟା ଧରୁ ଧରୁ ହାତଟା ବାଜିଗଲା ଆଉ।
ୱାଓ! କି ବାସ୍ନା! ଖାଣ୍ଟି ଗୁଆ ଘିଅ ପଡି ରୋଷେଇ ହେଇଛି ଘରେ।
ନାଇଁ ସାରେ, ଖାଣ୍ଟି ଗୁଆ ଘିଅ ଛୁଙ୍କ।
ହଁ ଆଜ୍ଞା, ଆମ ଘର ହଉଛି ଗାଁର। ତା ଛଡା ଆମେ ଘରେ ଗାଈ ରଖିବା ପାଇଁ ଭଲ ପାଉ। ତମ ପରି ସହରୀ ବାବୁ ଏ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ କୁହେ ପୁରା ଘିଅରେ ରୋଷେଇ କରି ଦବା ପାଇଁ।
ସାରେ, ଆପଣ ଏଠି ଖିଆପିଆ କରନ୍ତୁ, ମୁଁ ଟିକେ ବାହାରେ ବସିଛି। ଆପଣ ଖିଆପିଆ ସାରିଲା ପରେ ମତେ ଡାକିବେ ସାର୍, ମୁଁ ଏଇଠା ଗୁଡ଼ା ସବୁ ଉଠେଇକି ନେଇଯିବି। ଆସୁଛି ସାରେ।
ମଉସା, ମଉସା, କବାଟ କାଇଁ ଦେଲେ ମଉସା? ମଉସା, କବାଟ ଖୋଲନ୍ତୁ ମଉସା, ମଉସା।
ଆବେ ଚୁପ୍! କାହିଁକି ମଉସା ମଉସା ହଉଛୁ? ଆଲୋ, ମଉସା ପରା ତତେ ମୋ ପାଖକୁ ନେଇ ଆସିଛି। ଆଜି ରାତିରେ ତୁ ମୋ ଖାଦ୍ୟ ହବୁ। ଆଲୋ, ସିଏ ତ ତା ବାଟରେ ଚାଲିଗଲା। ଆଲୋ, ଆସୁନୁ, ଆମେ ଟିକେ ବାଘ ହରିଣୀ ଖେଳ ଖେଳିବା। ତୁ ହବୁ ହରିଣୀ, ମୁଁ ହେବି ବାଘ। ଆଲୋ ଆ!
ମତେ ଛୁଇଁବା ପାଇଁ ଚେଷ୍ଟା କରନା। ଯଦି ଏ କଥା ମୋ ଜଗା ଭାଇ ଜାଣିବ ନା, ତାହେଲେ ସିଧା ସହରକୁ ତ ସପ ଯିବ। ଶୁଣ, ମୁଁ ଏଠିକି ଆସିବା ପୂର୍ବରୁ ମୋ ଜଗା ଭାଇକି ମୁଁ କହିକି ଆସିଛି, ଜଗା ଭାଇ, ମୁଁ ଡାକ ବଙ୍ଗଳାକୁ ଯାଉଛି, ତୁମ ପଛେ ପଛେ ଯିବୁ।
ତୁ ବୋଧେ ମତେ ବୋକା ଭାବିଛୁ। ଆଲୋ, ତୋ ଭାଇ ଆସିଲେ ଏଠି ତତେ ପାଇବନି ଲୋ, ପାଇବ ତ ଡେଡ ବଡି। ଓ, ଲାଇଟ୍ ଜଳିଛି ବୋଲି ଲାଜ ଲାଗୁଛି। ରହ, ମୁଁ ଲାଇଟ୍ ବନ୍ଦ କରେ। ପାତ୍ରରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ।
ଜାଗା ଛାଡ଼ି ଚାଲି ଯାଉଛି। ଜଗା ଆସୁଛି, ଗୋପୀକୁ ବୁଢା ପାଖରେ ଛାଡ଼ି ଜଗା ଏ ଜାଗା ଆସୁଛି। ଜଗା ଯଦି ଜାଣିଦେବ ସାରେ, ଜୀବନରୁ ମାରିଦେବ ସାରେ। ପଳେଇ ଦିଅନ୍ତୁ ସାରେ।
ଛାଡ଼ିବିନି ତୋତେ, ମାରିଦେବି, ମାରିଦେବି ତୋତେ।
ଦେଖ ମୁଁ କେମିତି ବଦଲା ନଉଛି। ଏ କୃଷ୍ଣ ଭଳି ଶହ ଶହ ଝିଅ ମୋ ଯଜ୍ଞ କୁଣ୍ଡରେ ଆହୁତି ଦେବେ। ଆଉ ଯିଏ ବେଶୀ ନଖରାମି କରିବ, ତା ରକ୍ତରେ ମୋ ଛାତିକୁ ଭିଜେଇ ଦେବି। ମୁଁ ମାମୁଦ ନୁହଁ କି ବାବର ନୁହଁ କି ନାଦିର ଶାହ ନୁହଁ।